ଆଜି ସର୍ବପ୍ରଥମେ ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ପବିତ୍ର ଦିବସରେ ଆପଣମାନେ ଦେଖୁଥିବେ ଯେ ଖଡ଼ିଆଲ ରାଜା ଆର୍ଥିଚାନ ଉଚ୍ଚ ବିଦ୍ୟାଳୟରେ ପ୍ରତିବର୍ଷ ଭଳିଆ ଆଜି ସ୍ୱାଧୀନତା ଦିବସ ପାଳନ କମିଟି ଯେଉଁଭଳି ଭାବରେ ବିଶାଳ ଆୟୋଜନ ଆଜି ହେଇଛି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଆୟୋଜନଠୁ ମଧ୍ୟ କମ ନୁହେଁ। ଆଜି ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଦେବି ଯେ ସମସ୍ତ ସ୍କୁଲର କଲେଜ ଛାତ୍ରଛାତ୍ରୀ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକରି ପ୍ରତିବର୍ଷ ଭଳିଆ ଯୋଉ ଆଜି ଆୟୋଜନ କରିଛନ୍ତି, ସେଥିପାଇଁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଗହଣରେ ଆଜି ଆମର ଏନ୍ଏସିର ଅଧ୍ୟକ୍ଷ ଉଜ୍ଜଳ ବାବୁ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପୁଷ୍ପାଞ୍ଜଳି ନନ୍ଦ ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବିଭାଗର ଆମର ତହସିଲଦାର, ବିଡିଓ ମହାଶୟ ସମସ୍ତେ ଏଠି ଆଜିକାଲି ଉପସ୍ଥିତ ଅଛନ୍ତି। ଆଜିର ଏଇ ପବିତ୍ର ଦିବସରେ ଆମେ ଏକତ୍ରିତ ହେବା ଏବଂ ଖଡ଼ିଆଳ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ, ଖଡ଼ିଆଳ ମାଟିକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ନିଶ୍ଚିତ ରୂପରେ ଆଜି ଭଳିଆ ପବିତ୍ର ଦିବସରେ ସଂକଳ୍ପ ନେଇଛୁ। ଏବଂ ସମସ୍ତଙ୍କୁ ଆଜି ମୁଁ ଆହ୍ୱାନ କରୁଛି ଯେ ଖଡ଼ିଆଳର ବିକାଶରେ ସମସ୍ତେ ଭାଗିଦାରୀ ହୁଅନ୍ତୁ ଏବଂ ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇକରି ମୋର ଧନ୍ୟବାଦ ଦଉଛି।